ଆର ଛୁଆଙ୍କୁ ନେଇ ଟିକେ ଛାଡ଼ି ଦେଇଥାନ୍ତ, ମୁଁ ଶୋଇ।
ମୁଁ ନେଇଯିବି ମ୍ୟାଡ଼ାମ ତାକୁ, ତାର ଡକ୍ଟର ଚେକଅପ୍ ଟିକେ ଅଛି। ଘରକୁ ଯାଉନାହାନ୍ତି। ଏଠି ବାବା ଆସିଲେଣି। ସିଏ ଆଉ କୋଉ ଦେଲୁନି ମତେ ଗିଫ୍ଟ? ତୋ ଡାଡି କହିଥାନ୍ତୁ ମତେ ଗିଫ୍ଟ ଦେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଗୁରୁ ଦିବସ। ତ ଆପଣମାନଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋର ୟୁଟ୍ୟୁବରେ ଯେଉଁମାନେ ସବୁ ମୋଠୁ ବୟସରେ ବଡ଼ ଅଛନ୍ତି, ତ ସେମାନଙ୍କୁ ମୋର ପ୍ରଣାମ। କାହିଁକିନା ଗୁରୁ ହେଉଛନ୍ତି ଜୀବନରେ ଖାଲି ଯିଏ ପାଠ ପଢ଼େଇଛନ୍ତି ସିଏ ଗୁରୁ ତା ମାନେ ନୁହଁ। ଗୁରୁ ସମସ୍ତେ। ତ ଯାହାଠୁ ଯାହା କିଛି ନା କିଛି ଶିଖିଛ, ସିଏ ତୁମ ଗୁରୁ। ସେ ରୋଷେଇ ହେଇପାରେ, ସେ ସିଲେଇ ହେଇପାରେ, ସେ ମେକଅପ୍ ହେଇପାରେ, ସେ ବହୁତ କିଛି, ମାନେ ସେ ହିଁ ଆମର ଗୁରୁ। ତେଣୁକରି ଆଜି ଗୁରୁ ଦିବସରେ ଗୁରୁମାନଙ୍କୁ ପୂଜା କରନ୍ତୁ। ଆଉ ଆମର ପ୍ରଥମ ଗୁରୁ ତ ଆମର ବାପା ମା ଜାଣିଥିବେ, କାହିଁକିନା ଆମର ପ୍ରଥମ ଶିକ୍ଷା ଯେଉଁଟା ଆମେ କଥା କହିଥାଉ ବା ବ୍ରହ୍ମା ବିଷ୍ଣୁ ବୟସର ଲେଖିବା ଶିଖିଥାଉ, ସେଇଟା ମା ବାପାଙ୍କ ଠାରୁ ହେଇଥାଏ। ମୁଁ ଜାଣେ ପ୍ରଥମ ଗୁରୁ ଆମର ମା, ତାପରେ ଯାଇ ବାପା ମୋ ହିସାବରେ, କାହିଁକିନା ଆମେ ସବୁକିଛି ଆଗ ଆମ ମାଠୁ ଶିଖିଥାଉ, ତାପରେ ବାପା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, କାଲି ଥିଲା ଥର୍ସଡେ। କାଲି ଯେହେତୁ ଦେହ ଅସୁସ୍ଥ ଥିଲା, ଓଷା ପରେ ଜାଣିଛନ୍ତି ଦେହ ଟିକେ ଅସୁସ୍ଥ ହୋଇଯାଏ, ଏଥର ଟିକେ ବହୁତ ଅସୁସ୍ଥ ଥିଲା, କାଲି କିଛି ବ୍ଲଗ୍ କରିନଥିଲି। ବଟ୍ ଛୋଟ ଛୋଟ କ୍ଲିପ୍ସ ଗୋଟେ ଦୁଇଟା ତିନିଟା ଯାହା ବି ଥିଲା, ମୁଁ ସେଟାକୁ ଆଦେହରେ ଆଡ଼୍ କରିଦେବି। ତାପରେ ଗୁରୁ ଦିବସ ବ୍ଲଗ୍ କଣ୍ଟିନ୍ୟୁ ହେଇକି ତାପରେ ରାତିରେ ଏଣ୍ଡ ହେବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ଆଜି ଟିକେ ଆମର ବ୍ଲଗ୍ ଆରମ୍ଭ ହେଇନଥିଲା, କାହିଁକିନା ଲେଟ୍ରେ ଉଠିଥିଲି, ସେଥିଲାଗି। ବର୍ତ୍ତମାନ ଆମର ଗୁଡୁଲୁ ଖାଇ ଖାଇ ରେଡ଼ି ହେଇସାରିଲା।
ବ୍ୟାଟେରୀ ତିନିଟା ନେବାକୁ ପଡ଼ିବ।
କଣ?
Battery, battery.
Battery.
ନାଇଁ, କଣ କାଇଁ କହୁଥିଲି କଥା?
ଡେରି ହେଲାଣି ତାର। ବ୍ୟାଟେରୀ କ'ଣ କରିବ?
ଅନେଇଲଣି ଘଣ୍ଟା କଣ?
କୋଉଥିରେ ଟିଫିନ ପୁରେଇଲ? ଗୁଡୁଲୁ, ତୁ ତୋର ପୁରେଇ ଦେଇଛୁ ତ? ଆଜି ଗୁଡୁଲୁ ଆମର ନେଇଛି ଚକୁଳି ପିଠା, ଚକୁଳି ପିଠା, ଛଣା ପିଠା, ପତିଆବୁ ରୁଟି ଡାଲମା ଆଜି ୟୁଜୁଆଲ।
ମମି ଆଇଲା ବେଳେ ପଇସା ନେଇକି ଯାଇଛି।
ହୁଁ, ଗେଲୁ ଡେଲି ସ୍କୁଲ ଗଲା ବେଳକୁ ମୁଁ ନ ଆଇଲେ ବି ସେ ମୋତେ ଡାକୁଛି, ମମି ଆ ଟିକେ, ହଁ ଆ ଟିକେ ଛାଡ଼ିଦେଇ ଆସିବୁ। ମାନେ କ'ଣ କହିଲୁ, ଏଇଠି ଗେଟ୍ ପାଖରେ ଠିଆ ହବୁ, ତାକୁ କ'ଣ ଭଲ ଲାଗେ କେଜାଣି।
ହଉ ଆଇ ଗଲା ବେଳେ ପଇସା ନେଇକି ଯିବୁ।
କୋଉ ପଇସା? କୋଉ ପଇସା?
ନେଇକି ଯିବୁ 50 ଟଙ୍କା।
ପେଟିସ୍ ଟାଇପ୍।
ପେଟିସ୍ ପାଇଁ, ପେଟିସ୍ ପାଇଁ ନୁହଁ।
ହଉ, ଯୋଉ ପାଇଁ ହଉ। ହଉ ଚାଲ, ବାଏ, ତମେ ଯାଅ ଆଜି। ଓହୋ, ଗଲା, ଯାଅ, ଏଇଠି ଢାଳିଲା।
ଭାବୁଥିଲି ଫାଷ୍ଟ ଏଇଟା ଭାଙ୍ଗିଯିବ, ପଡ଼ିଯିବ।
ନାଇଁ, ଏଇଟା
ଏପଟେ ସେ ନ ପୁରେଇ ସେପଟେ ପୁରେଇ।
ହଉ ରହିଥା, ମୁଁ ପାଣି ପୁରେଇ।
ଭାଙ୍ଗିଗଲା।
ଭାଙ୍ଗିନି, ସେ ଇଏଟା ଭାଙ୍ଗିଗଲା। ହେଲା, ଆଜି ଘରୁ ବାହାରିଲା ବେଳକୁ ପାଣି ବୋତଲ ଭାଙ୍ଗିଗଲା। ଆଉ ଗୋଟେ ବୋତଲରେ ପାଣି ନେଇଯା। ଦେଖିଲ, ନୂଆ ବୋତଲ ଗୋଟେ ମଗେଇବା ଅନଲାଇନରେ। ପୁରା ଭାଙ୍ଗିଗଲା। ଏଟା ମଝିରେ ବି ଏମିତି ଛାଡ଼ି ଛୁଡ଼ି ଯାଇଥିଲା, ମୁଁ ତାକୁ ଜଏଣ୍ଟ କରିଥିଲି।
ହଁ, ସେ ହବ ପଛରେ।
ବର୍ତ୍ତମାନ ଆଉ ଗୋଟେ ବୋତଲରେ ଦେଇଦିଅ ପାଣି ତାକୁ ବୋଉ।
କପର ବୋତଲ।
ଗୋଟେ ଏଇ ବୋତଲଟା ଦେଇଦିଅ ବୋଉ ତାକୁ।
ବ୍ଲୁ ବୋତଲ ଗୋଟେ ଦେଇଦଉନୁ।
ହଁ।
ବ୍ଲୁ ବୋତଲ ଅସନା ଦେଖାଯାଉଛି।
ଆଉ ତାହେଲେ ବ୍ଲୁ ବୋତଲଟା ଦେଇଦିଅ। ସେଇଟା ଅଛି ବା ବ୍ଲୁ ବୋତଲ, ତିନିଟା ଆସିଥିଲା, ଗୋଟେ ତା ଭିତରେ।
ବୋତଲ ପ୍ଲାଷ୍ଟିକ ଗୁଡାକ।
ଆଜି ନେଇଯା ଗୋଟେ ଦିନ, ଅନଲାଇନରେ ଦେଖିକି ଗୋଟେ ମଗେଇଦେବା।
ପଡିବ, ପଡିଯିବ।
ପଡ଼ିବ କେମିତି?
ଏଇ ଗୋଟାକ ନେଇଯା, ଏଇଟା ଗନ୍ଧଉ ନାହିଁ ବାପା, ଏଇଟା ନେଇଯା।
ନେବି।
ଆରେ ଏଇଟା ଗନ୍ଧଉନି। ସେ ତାକୁ ଦେଇଦିଅ, ସିଏ କହୁଛି କପର ନବ, କପର ଦେଇଦିଅ, ଅଯଥା ଡେରି ହଉଛି।
ଷ୍ଟିଲ୍ କାଇଁ?
କୋଉ ଷ୍ଟିଲଟା?
ନାଇଁ, କିଛି।
ତୁ ବା ସବୁ ଫଟେଇ ଦେଇଛୁ, ଆଉ କଣ ରଖିଛୁ?
ଆଉ କୋଉ ଷ୍ଟିଲଟା କହୁଛୁ?
ଆଉ ଏଇଟା ବହୁତ ଓଜନ ହବ, ଏଇଟା ବେଗ ଢିଲା କରିଦବ।
ସେଟା ଖରା ଦିନକୁ ନବୁ।
ଏଇଟା ତାହେଲେ ନେଇଯା।
ହଁ, ଦେଇଦିଅ।
ତାହେଲେ ଗୁଡୁଲୁକୁ ଆମର ପାଣି ବୋତଲ ତାର ସଜାଡ଼ିକି ଦେଇଦେବା। ଯାଇଥିଲୁ ଟିଚର୍ସ ଡେ ପାଇଁ ମାର୍କେଟିଂ କରିବାକୁ। ଆମର ନାନୀ ବାଟ ଏଇଠୁ ଅଧା ବାଟରୁ ଘରକୁ ଯାଉନାହାନ୍ତି।
ଆମର ବାଟରେ ଦେଖା ହେଲା।
ବାଟରେ ଦେଖା, ତମେ ତ ଘରକୁ ଯାଉନ। ଭଣ୍ଡା ଓଉ ଦଉଛନ୍ତି, କିନ୍ତୁ ବାଟରେ ଦଉଛନ୍ତି, ଘରକୁ ଯାଉନାହାନ୍ତି। ଏଠି ବାବା ଆସିଲେଣି। ସିଏ ଆଉ କୋଉ
ସିଏ ରହିବନି ଯାହା କହିଥିଲି।
ନାଇଁ, ସେ ବୁଝେଇ ବାଝେଇ ଯିବ, ସ୍କୁଲ ଅଛି ବା କାଲି। ସେ ବୁଝିଯିବ, ତାକୁ ବୁଝେଇ ବାଝେଇ ଦେଲେ ସେ ଯିବ।
ନାଇଁ, ସେ ସୁନା ପୁଅଟା। ତୁ ଶନିବାର ଦିନ ଯିବୁ, ପଢା ସରିଲେ ଯିବୁ ଶନିବାର ଦିନ। ଶନିବାର ଦିନ ଡାଡି ନେଇକି ଛାଡ଼ି ଦେଇକି ଆସିବେ। ତୁ ଖାଇଲୁନି? ଏ ତମ ପାଇଁ। ନାଇଁ, ଏଇଟା ଦିଅ। ନେ, ମୋର ଦରକାର ନାହିଁ, ଏଇଟା ଝିଅକୁ ଦିଅ। ଦିଅ ସେ। ଏଇଟା ପଛରେ ଖାଇକି ଏଇଟା ଝିଅକୁ ଦିଅ।
ଘରେ ବି ଥାଉ, ଘରେ ଖାଇ।
ଏଇ ମୋ କଥା ମାନ, ଏଇଟା ଦିଟା ଛୁଆ ଖାଇଦେବେ, ସେ ଖାଇ। ମୁଁ କୋଉ ଘରେ ଗୋଟେ ଆସିଲେ ଖାଇପାରିବି? ଦିଅ ତାକୁ, ସେ ମୁହଁ ଶୁଖଉଛି ଛୁଆଟା। ସେ ଖାଉ, ମୁଁ କଣ ଖାଉନି? ତାକୁ ଦିଅ, ସେ ମୁହଁ ଶୁଖଉଛି। ଆସେ।
ମୋ ବେଲୁନ ମୋ ପକେଟ କେତେବେଳେ ପୁରେଇ ସାରିଲେଣି।
ହଁ, ସେ ନବ। ସେ ପଳେଇବ, ସେ ସୁନା ପୁଅ। ନେ।
ଆମର ଏଠି କି ବୋବା।
ହଁ ବା, ସେ ମାମାକୁ।
କି ବୋବା ଓ ମୋ ଜୀବନରେ କେବେ ବୋବେଇ ନଥିବେ। ସେଇ ତ ମନା କରିଥିଲି ଦେଖା କରିବାକୁ। ମୋ କଥା ତ କେହି ଶୁଣିବେନି, କେହି ଶୁଣିବେନି।
ଆରେ, ସେମାନେ ଦେଖା ହେଇଗଲେ ନା ଆଉ। ନାଇଁ, ତୁ ଆଜି ଟ୍ୟୁସନ ହବୁ। ଆଉ କଣ କହୁଛୁ? ତୁ ଆଜି ଟ୍ୟୁସନ ହବୁ। ତ ଆଇସ୍କ୍ରିମ କଣ ହେଲା, ଗଳିଗଲା?
ଗାଡ଼ି ବାହାର କର।
ଆଁ?
ଗାଡ଼ି ବାହାର କର।
କାହିଁକି?
ଆଉ ନେଇକି ଛାଡ଼ିବ କିଏ?
ମୁଁ ଏଣେ ତୋରି ସାଇକେଲ ଚଲେଇବି, ତୁ ପଛରେ ବସିବୁ। ମୁଁ ତତେ ନେଇକି ଯାଇ ଛାଡ଼ିକି ଆସିବି।
ମଜା କର, ଟାଇମ୍ ହେଲାଣି।
ମଜାକ ନାହିଁ, ମୁଁ ମଜାକ କରେ ନାହିଁ, ମୁଁ ସବୁବେଳେ ରଜାକ କରେ। ହେଲା। ଏଇଟା ତୋତେ ଖାଇ
ଟ୍ୟୁସନ ନାହିଁ, କିଛି ନାହିଁ, ଗୋଟେ ସାଇକେଲ ନେଇକି ଯିବେ ନା?
ମୁଁ ତାକୁ କହୁଛି ସକାଳେ ଯା ବାରି ବାପା।
ଟ୍ୟୁସନ ସାଇକେଲ ନେଇଯିବି।
ଟ୍ୟୁସନ ଏଇଠୁ ତ କଣ 1 କିଲୋମିଟର ହଉଛି।
କହୁଛି ବାପା, ତୁ ଯା ବାରି ଟିକେ ସାଇକେଲ ନେଇକି।
ଗାଡ଼ିଟା ନେଇକି ପଳା।
ହଁ।
ଗାଡ଼ିଟା ନେଇକି ନହେଲେ ପଳା।
ତୁ ନହେଲେ ମମି ସ୍କୁଟି ନେଇ ପଳା ଯା।
ଗାଡ଼ିଟା ନେଇକି ପଳା।
ଚାଲ ଚାଲ।
ଆଉ ଏ ଲୋକ ତ ତାର ଦୟା ମାୟା କିଛି ନାହିଁ। ଆର ଛୁଆଙ୍କୁ ନେଇ ଟିକେ ଛାଡ଼ି ଦେଇଥାନ୍ତା, ମୁଁ ଶୋଇଥାନ୍ତି।
ଖାଇଦେବି ଆଉ ଏଠି ରୋଷେଇ ବାସ ତମେ ଖାଇକି ଅଫିସ।
ଜମାଟୋ।
ଟମାଟର ଖାଇଲେ କାଙ୍ଗାଳ ହେଇଯିବ।
ଆଉ ନିଦ ମତେ ମାଡୁଛି ଯେ ଶହେ ଶହେରେ। ଏ ସିଟ୍ରିଜିନ୍ ଖାଇକି ଏତେ ନିଦ ହେ। କାହିଁ ସେ ସିଟ୍ରିଜିନ୍ ମୁଁ ମନା କରିଥିଲି ମୁଁ ଖାଇବିନି ବୋଲି ସେଇଥିପାଇଁ।
ଚାଲ, ଆମେ ଗେଲୁ ସ୍କୁଲକୁ ଚାଲିଲୁ। ଗେଲୁ କହିଲା, ମମି ତୁ ଚାଲ ଚାଲ, ଗୋଟେ ଯିବି। ସେଥିପାଇଁ ଆସିଲି। ଆଉ କଣ କରିବି? ଆମେ ଆସି ସ୍କୁଲରେ ପହଞ୍ଚିଛୁ। ଚାଲ ଚାଲ ଚାଲ। ଆଇସା ଆସିନି ନା? ମ୍ୟାମ୍ ଅନାନ୍ତୁ ଟିକେ। ବୈଷ୍ଣବୀ ଅନା। ମ୍ୟାମକୁ ମୁଣ୍ଡିଆ ମାର। ହଉ, ତାକୁ ଆଶୀର୍ବାଦ କରନ୍ତୁ। ଅନେଇଥିବେ ଟିକେ ଆପଣଙ୍କ ପୁଅ ଭାବିକି। ମୁଁ ନେଇଯିବି ମ୍ୟାଡ଼ାମ୍ ତାକୁ, ତାର ଡକ୍ଟର ଚେକଅପ୍ ଟିକେ ଅଛି। ହଁ, ହେଉଛି ତ ସେଇ ତାର 9ଟାରେ ଟିକେଟ୍ ହେଇଛି। ସେଠୁ କହିଲେ ଆଜି ଟିଚର୍ସ ଡେ ନ ହେଇଥିଲେ ସେ ଆସିନଥାନ୍ତା। କିଛି ଅସୁବିଧା ନେଇକି ପଳଉଛି। ମାର ମାର ମାର। ମ୍ୟାମ୍କୁ ପେନ୍ ଦେଇଦେ ଗୋଟେ। ଚାଲ, ଆଉ ସେପଟ ମ୍ୟାମ୍ଙ୍କ ପାଖକୁ ଚାଲ ଚାଲ। ମ୍ୟାମ୍ ଗୋଟେ ଫଟୋ ଉଠେଇ। ଚାଲ। ଆଉ ଯେମିତି ତରତର ହେଇକି ରୋଷେଇବାସ, ଭାତ, ଡାଲି, ରୁଟି, ଦହି କାକୁଡ଼ି ପିଆଜ ରାଇତା ଆଉ କୋବି ତରକାରୀ ଟିକେ ସିଝିଛି କି ନାହିଁ ଚାଖିବାକୁ ଦେଇଛି। ବାଇଗଣ ଟମାଟର ସେକିଦେଲି। ଆଜି ଗୁରୁ ଦିବସରେ ପୋଡ଼ିଲିନି।
ଚକଟି ଖାଇବି।
କ'ଣ ଚକଡ଼ିକି ଖାଇବୁ?
ଡାଲି।
ଡାଲି।
ଏଇଟା ସେଇଟା।
ଏ ଯେଉଁ ଝୋଳ ଆଉ ଦଉଛି। ଆଉ କଳମ ଶାଗ ବଛା ହେଉଛି, ଟାଇମ୍କୁ ପାଇଲାନି, କାଲି ଭାଜିଲେ ଖାଇବେ।
ଚଳିବ ନା, ମୁଁ ଦେଇଦେବି ଝୋଳ।
ତମ କତିରେ ଭାତ ଦେବି? କୋବି ସିଝିଗଲାଣି ନା ଆଉ ଟିକେ ସିଝିବ? ନବନି? ଖାଲି ରୁଟି ନବ? ମୁଁ ତାହେଲେ ତରତର ହେଇ କଲି କି। ଚାଲିଛି ଟିଚର୍ସ ଡେ ସେଲିବ୍ରେସନ୍ ଆମ ଗୁଡୁଲୁ ସ୍କୁଲରେ। ସାର୍ଙ୍କୁ ମୁଣ୍ଡିଆ ମାରେ, ଗୋଟେ ଭିଡ଼ିଓ କରିବି। ସାର୍ ତାକୁ ଆଶୀର୍ବାଦ କରନ୍ତୁ, ତାର ମ୍ୟାଥରେ ଭଲ ହବ। Thank you sir.
ମତେ
ତୁ ତୋତେ କାହିଁକି?
ମତେ ବି ଗୋଟେ ଦବୁ।
କିଛି ଦେଲୁନି ମତେ ଗିଫ୍ଟ। ତ ଡାଡି କହିଥାନ୍ତେ, ମତେ ଗିଫ୍ଟ ଦେଇଥାନ୍ତେ ଗୁରୁ ଦିବସ। ମାମାକୁ ଫୋନ କରି କହ, ମାମା, ମୋ ଗୁରୁ କିଛି ଦେଇନି ଆଉ ତମେ
ଏ ରହ ତୋର
ରହ, ମତେ ଗେଲୁ ଗିଫ୍ଟ ଦବ ବୁଦ୍ଧି। ବୋଉ, ଗେଲୁ ଗିଫ୍ଟ ଦେଲା ଦେଖ, ମୁଣ୍ଡିଆ ମାରିକି ଦେଖୁନ, ଆଇଲା, ମୁଣ୍ଡିଆ ମାରିକି ଗିଫ୍ଟ ଦେଲା ବା। ପେନର ପୁଣି କ୍ୟାପ ନାହିଁ। ଚାଲ ଚାଲ ଚାଲ, ପଢା ଆରମ୍ଭ କରିବ। କହିଲେ ଏଇଟା ମୁଁ ଗିଫ୍ଟ ଦେଲି ତୋତେ।
ତିନି ତିନିଟା ପେନ୍ ଅଛି।
ତ ଆମର ନାନୀ ପଠେଇଥିଲେ ଚିକେନ, ଖିଆ ଚାଲିଛି। କେମିତି ହେଇଛି ଟେଷ୍ଟ? ବଢ଼ିଆ ହେଇନି? ବାସ୍ନା ତ ଭଲ ହେଉଛି। ଆଉ ଗୋଟେ ପିଲାର ଆଶା ଡାକିଲାଣି, ସେ ରହିଛି ରବିବାର ନ ଖାଇବ। ଆଉ କ'ଣ କରିବ? ଆଜି ଶୁକ୍ରବାର, ସେ ଖାଏନି, ତାର ଆଶା ଡାକିଲାଣି।
ମୁଁ ଆଶା ଡାକୁଛି, ଖାଇବି।
କାର ତୋର? ଖାଉନୁ, ତତେ କିଏ ମନା କରୁଛି କି? ସେଇଟା ଆଉ ଖାଇସାରିକି ସେଇଟା ମୁହଁ ଲଗେଇବୁନି, ପାଟି ଧୋଇ ସାରିଲେ ମୁହଁ ଲଗେଇବୁ। ହଁ, ମତେ ଦେଇଦିଅ, ମୁଁ ରଖିଦେବି, ସେ କାଲି ସକାଳେ ପିଇବ। ଆଉ ମୁଁ ରୁମ୍ରେ ରଖିଛି, ତୁ ଖାଇ ପିଇ ସାରିଲେ ପିଇବୁ।
ସେପଟେ କହ, ମୁଁ ଖୁଆଇଦେବ ଆରାମସେ।
ଆଉ ଚାଲ, ମୁଁ ଖୁଆଇଦେବି, ଚାଲ।
ଭଲ ପିଜୁଳିଟା ନବୁ।
ମୁଁ ଏଇଟା ଥୋଇ ଦେଇକି ଆସେ ତାର। ଭେଜ ବିରିୟାନୀ। ଆମର ଏଠି ଗୁପଚୁପ ଆସିଛି, ଆରାଧ୍ୟା ମାମା ନେଇକି ଆସିଥିଲେ ଟିଚର୍ସ ଡେ ପାଇଁକା। କେବଳ ଗେଲୁ ଖାଇଛେ, ଆଉ ସମସ୍ତେ ଖାଇବୁ, ଏଠି ଥୁଆ ହେଇଛି। ଗୋଟେ ମୁଁ ଖୁଆଇ ଦିଏ, ଯାଏ ଗେଲୁକୁ ଟିକେ ଚିକେନ୍ ଖୁଆଇ ଦିଏ। ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା, ଶୋଇବା। ଆଉ ସବୁ କାମ ସରିଗଲାଣି। ରାତିରେ ତ ପତିଆବୁ ଗୁଡୁଲୁ ରୁଟି ଚିକେନ୍ ଖାଇଲେ। ଗେଲୁ କହିଲା ଚିକେନ୍ ଖାଇବି, ନା ଖରାବେଳେ ଖାଇଲା ନା ରାତିରେ ଖାଇଲା, ବିଲକୁଲ ଖାଇଲାନି। ଥଣ୍ଡା ହେଇଯାଇଛି କ'ଣ, ସେ ତ ଖାଉନି ଜମା ଆଗ ଭଳିଆ। ଆଉ ଏଇଠି ମୋ କୋଳରେ ଶୋଇଛି। ଆଉ ମୁଁ ଏବେ ଧୋଇ ଧାଇ ହେଇକି ଫେସ୍ରେ ମୋର ଯେଉଁଟା ଲଗାଏ, ଡକ୍ଟର ଯେଉଁଟା ଦେଇଛନ୍ତି ସେଟା ଲଗେଇ ସାରିଛି ଅଲରେଡ଼ି। ଆଉ ପାଦରେ ବି ଏବେ ଲଗେଇବି। ସେଇଟା ତ ମୋର ଗୋଟେ ଡେଲି ଡ୍ୟୁଟି ରାତିରେ ହେଇଯାଇଛି, ବେଳେବେଳେ ଭୁଲିଲେ ଭୁଲିଯାଏ। ଦେହ ଜମା ଏବେ ଭଲ ରହୁନି। ଭାଦ୍ରବ ମାସ ଜନ୍ମ ମାସଟା ତ ଘାଣ୍ଟି ହେବାକୁ ପଡ଼େ, ସେଥିଲାଗି କି କ'ଣ। ଆଉ ଆମର ସବୁ ପିଠା, ସରୁ ଚକୁଳି, ମଟର ତରକାରୀ ମୋର, ପାପାଲିର, ବୋଉଙ୍କର ଖାଇଦେଲୁ। ଇଏ ବାପ ପୁଅଙ୍କର ରୁଟି ଚିକେନ୍। ଗେଲୁ ଖାଇଲା ଗୁପଚୁପ୍, ମୁଁ ବି ଗୁପଚୁପ୍ ଖାଇଛି, ପାପାଲି ବି ଗୁପଚୁପ୍ ଖାଇଛି, ଗୁଡୁଲୁ ବି ଖାଇଛି, ପତିଆ ବି ଖାଇଛି। ଆରାଧ୍ୟା ମାମା ଗୁପଚୁପ୍ ନେଇକି ଆସିଥିଲେ ଆଉ ଗୁରୁ ଦିବସ ସ୍ପେଶାଲ। ଆଉ କାଲି ବି ଇନଭାଇଟ୍ କରିଛନ୍ତି, ତାଙ୍କର ଅଛି ହନୁମାନ ଚାଳିଶା ଘରେ, ଇନଭାଇଟ୍ କରିଛନ୍ତି ଯିବା ପାଇଁକି। କହିଥିଲେ ସାର୍ଙ୍କୁ ନେଇକି ଯିବ। ମୁଁ କହିଲି ସାର୍ ତ ଯାଇପାରିବେନି, ଆମେ ଯଦି ଯିବୁ ମା ପୁଅ ତିନି ଜଣ ଯିବୁ, ବୁଲିକି ଆସିବୁ। କ'ଣ କହିଲୁ?
ମୁଁ କହିଲି ସେ ପଢା କେତେବେଳେ ହେବେ?
ଯେତେବେଳେ କହିଲି ସ୍କୁଲର ପାଠ କିଛିଟା ଅଛି କରିଦେ, କଲାନି। ଏଇନା କହୁଛି ପଢ଼ା କରିବି, ପଢ଼ା କରିବି। ପେଟ ଖାଲି କ'ଣ ହେଉଛି, ଭଲ ଲାଗୁନି।
ସକାଳୁ ଉଠିକି ଶୀଘ୍ର କରିଦେବୁ, ଏଇନି ଶୋଇପଡ଼। ମୁଁ ବି ହଁ, କାଲି ବା ସଟରଡେ, ତାଙ୍କର ଯେତିକ ହ୍ୟାଣ୍ଡ ରାଇଟିଂ ଚେକ୍ ହବ, ହିନ୍ଦୀ ସୁଲେଖ, ଓଡ଼ିଆ ସୁଲେଖ, ଇଂଲିଶ ହ୍ୟାଣ୍ଡ ରାଇଟିଂ କମ୍ପ୍ଲିଟ୍ ଅଛି, ଓଡ଼ିଆଟା ତ ହେଇନାହିଁ। ମୁଁ କହିଲି ଛାଡ଼େ, ଓଡ଼ିଆ କପିଟା ଏଇନା ତ କମ୍ପ୍ଲିଟ୍ ହେଇପାରିବନି, ଛାଡ଼ିଦେ, ତୁ ହିନ୍ଦୀଟା ଉଁ ଯାଏଁ ଲେଖିଦେ। ନା, ହେଲା ନାହିଁ। ଏଇନେ ଲେଖିଦେବୁ? ଦେଇଦେବି ଖାତା ପେନସିଲ୍, ଲେଖିଦେବୁ? ହାଁ।
ଆଉ ଦେ।
ହଁ, ମୁଁ ତାକୁ ଦେଇଦେଉଛି, ଲେଖିଦେବ। ମୁଁ ଯାଉଛି ଗେଲୁ ଖାତା ପେନସିଲ୍ ଦେଇଦେବି, ସିଏ ବି ଲେଖିଦେବ। ତା ଭିତରେ ବି ମୋର ଆକ୍ୱାଗାର୍ଡ଼ ଅନ୍ ଅଛି, ମୁଁ ଏବେ ଶୋଇ ବି ପାରିବିନି ଚାହିଁଲେ, କାହିଁକିନା ଯଦି ହଁ ସେତେବେଳେ ବୋଲୁଥିଲା, ଏଇନା ପାଠ କରିବ ବୋଲି ମୁଣ୍ଡ। ଆକ୍ୱାଗାର୍ଡ଼ ବି ଅନ୍ ଅଛି, ମୋତେ ବନ୍ଦ କରିକି ଶୋଇବାକୁ ପଡ଼ିବ। ଫୁଲ୍ ହେଲେ ସେ ତ 10-15 ମିନିଟ୍ କି 20 ମିନିଟ୍ ଲାଗିବ। ଲାଗିଲାଣି, କେତେ ସମୟ ହେଲାଣି? ଲେଖିଦେ ଗ ଘ ଉଁ। ଆଉ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଗୁରୁ ଦିବସ କେମିତି ସେଲିବ୍ରେସନ୍ କଲେ ନିହାତି କମେଣ୍ଟ କରି ଜଣାଇବେ। ଆମର ତ ଗୁରୁ ଦିବସ ଏମିତି ଥିଲା। ଆଉ ଗୁଡୁଲି ତାର ସ୍କୁଲରେ ପୂଜା କଲା, ଟ୍ୟୁସନରେ ପୂଜା କଲା, ଆଉ ଗେଲୁ ବି ତାର ସ୍କୁଲରେ ପୂଜା କଲା। ଟ୍ୟୁସନ୍ ତ ନାହିଁ, ମୁଁ ତ ତାର ମମି ଇଆଡ଼େ ଇଏ। ଆଉ ଆଜି ଗୁରୁ ଦିବସ ବିଷୟରେ କିଛି ଶିକ୍ଷା ଗେଲୁକୁ ଶିଖେଇଛି, କ'ଣ ମନେ ରଖିଛି ଦେଖିବା ତାକୁ, ଚାଲନ୍ତୁ ପଚାରିବା।
ଯୋଉଟା କିଛି।
ଗେଲୁ, ଆଜି କ'ଣ?
ଆଜି ଗୁରୁ ଦିବସ।
ଗୁରୁ ଦିବସ। ଗୁରୁ ଦିବସରେ କ'ଣ ହୁଏ ଧନ? ଗୁରୁ ଦିବସରେ କ'ଣ ହୁଏ?
ଏଇଟା ହୋମୱାର୍କ କରୁଛି ବୋଧେ।
ନା, ଏଇନା ହୋମୱାର୍କ କରୁଛୁ। ଗୁରୁ ଦିବସରେ କ'ଣ ହୁଏ ମୋ ଧନ କହିଦବ। ଇଲୋ ମୋ ବୋଉ।
ଗୁରୁ ଦିବସରେ କଣ ହୁଏ?
କ'ଣ ହୁଏ?
ଗୁରୁ ଦିବସରେ ସେ କାର କଣ ଥାଏ?
ଗୁରୁ ଦିବସରେ କାହାକୁ ପୂଜା କରାଯାଏ? କାହାକୁ ପୂଜା କରାଯାଏ?
ଡାକ୍ତର।
ହାଁ?
କାହାକୁ?
କାହାକୁ? ତମେ ଆଜି ସ୍କୁଲରେ କାହାକୁ ପୂଜା କଲ?
କାହାକୁ? ସପ୍ତା ମ୍ୟାମକୁ, ପ୍ରିୟଦର୍ଶୀ ମ୍ୟାମକୁ ଆଉ
ଟିଚର। ଗୁରୁ ଦିବସଟା ହଉଛି ଟିଚର ମାନଙ୍କୁ ପୂଜା କରେ। ଗୁରୁ ମାନ, ଗୁରୁ ଟିଚର ମାନେ ହଉଛି ଗୁରୁ।
ସଂସ୍ଥା ମ୍ୟାମ୍, ପ୍ରିୟଦର୍ଶୀ ମ୍ୟାମ୍, ପ୍ରିୟଦର୍ଶୀ ମ୍ୟାମ୍, ଆଉ ତାପରେ ଆଉ ଗୋଟେ କୋଉ ମ୍ୟାମ୍ ଅଛି?
ଆଉ ସୀତା ମ୍ୟାମକୁ।
ସୀତା ମ୍ୟାମ୍।
ଆଚ୍ଛା, ତମର ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ସୀତା ମ୍ୟାମ୍।
ସେ କ୍ଲାସ ଟିଚର ନା, ମାନେ ପ୍ରଥମ ଗୁରୁ ତମେ କାହାଠୁ ସବୁ ଶିକ୍ଷା ପାଅ? ପ୍ରଥମ ଗୁରୁ କିଏ? ମୁଁ ଆଜି ବା ସନ୍ଧ୍ୟାବେଳେ ଏତେ ଶିଖେଇଥିଲି, ପ୍ରଥମ ଗୁରୁ କିଏ, ତାପରେ କୋଉ ଗୁରୁ କିଏ, ମାନେ ନାଁଟା କ'ଣ କହୁନୁ? ପ୍ରଥମ ଗୁରୁ କିଏ?
ମମ୍ମି।
ଆଉ ତାପରେ ସେକେଣ୍ଡ ଗୁରୁ?
ମ୍ୟାମ୍।
ସେକେଣ୍ଡ ଗୁରୁ କିଏ?
ଡାଡି।
ଆଉ ତାପରେ ଆସିବେ ଗୁରୁ, ମାନେ ସ୍କୁଲ ଟିଚର। ଏଇଟା ମନେ ରଖିବ ନା, ଧୀରେ ଧୀରେ ମନେ ରଖିଲେ ବଡ଼ କ୍ଲାସକୁ ଯିବ। ପତିବାବୁଙ୍କୁ ନିଦ ଲାଗିଲାଣି। ତମକୁ ଆଜି କେହି ଗୁରୁ ପୂଜା କରିନାହାନ୍ତି? କିଏ କରିଛି? ନିଦ ଗୁଡୁଲ ତ। ହାଁ, ଓ ସେଇଟା ସିକ୍ରେଟ। ସିକ୍ରେଟ ନା ସିଗାରେଟ? ଫ୍ଲାଗ ସିଗାରେଟ ନା, ତା ମାନେ କ'ଣ ବାହା ହେଇନି ବୋଲି ବରଯାତ୍ରୀ ଯାଏନି? ଟିଭିରେ ପା ଏତେ ଆଡ଼ଭର୍ଟାଇଜ ଦେଖାଉଛି।
ଗା
ଟିଭିରେ ଏତେ ଆଡ଼ଭର୍ଟାଇଜ ଦେଖାଉଛି। ମୋ ପୁଅ ହୋମୱାର୍କ କରିନଥିଲା, ଏଇନେ ହୋମୱାର୍କ କରିବ।
ଗା ଗା।
ଥାଉ ସେତିକି, ତାପରେ ତଳେ ଲେଖ, ତାପରେ ତଳେ ଲେଖ ଆଉ ଟିକେ। ଆଉ ୟୁଟ୍ୟୁବରେ ତୋର ସବୁ ଯେତେ ଅଙ୍କଲ ଆଣ୍ଟି ତୋତେ ଭଲ ପାଆନ୍ତି, ସେମାନଙ୍କୁ ଟିକେ, ସେମାନେ ବି ତୋର ଗୁରୁ ନା, ସେମାନଙ୍କୁ ଟିକେ ନମସ୍କାର କରିଦେ। କହ ମୋତେ ଆଶୀର୍ବାଦ କର, ମୋର କେମିତି ଭଲ ପାଠ ହେବ। ତୋତେ ତ ସମସ୍ତେ ଭଲ ପାଆନ୍ତି ୟୁଟ୍ୟୁବରେ। ଚ୍ୟାନେଲଟା କହିଲେ ଗେଲୁକୁ ବୁଝାଏ, ଗେଲୁକୁ ସମସ୍ତେ ଭଲ ପାଆନ୍ତି।
ହଉ।
କହି ସମସ୍ତଙ୍କୁ ଟିକେ ନମସ୍କାର କରିଦେ, କହ ମୋର ସବୁ ଗୁରୁଜନମାନଙ୍କୁ କହ ସବୁ ଗୁରୁଜନମାନଙ୍କୁ।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଏଇନେ ମୁଁ ପଢୁଛି। ଏଠି ମମି ଭକ୍ ଅଛି, ଦାଦି ଶୋଇଛନ୍ତି, ଭାଇ ଶୋଇଛି।
ତ କହିଦେ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। କହିଦେ, କହିଦେ, କହୁନୁ।
ଗା।
କହିଦଉନୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ସେଇଟା ସ୍କୁଲ କପି, ତାକୁ କ'ଣ କଲୁ ଗାରେଇକି? ତ ଚାଲନ୍ତୁ, ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। Bye bye, love you all. ତମେ ବାଏ ବାଏ କରିବନି? Bye bye.
Bye.